ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ନାରାୟଣପୁରରେ ଖଣି ଉପରେ ଲାଲ ବାହିନୀର ହମଲା। ଜାଳିଦେଲେ 6ଟି ଗାଡ଼ି। 12 ଶ୍ରମିକଙ୍କୁ ଅପହରଣ ପରେ ଛାଡ଼ିଲେ 10 ଜଣଙ୍କୁ, 2 ଜଣଙ୍କର ପତ୍ତା ମିଳୁନି। ଛୋଟେ ଡଙ୍ଗର ଥାନା ଉପରକୁ ଗୁଳିବର୍ଷା। ଇସ୍ତଫା ଦେଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ନୂଆ ସିଏମ୍ ଦୌଡ଼ରେ 4 ବିଧାୟକ। ଆଉ କିଛି ସମୟ ପରେ ବସୁଛି ବିଧାୟକ ଦଳ ବୈଠକ। ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ରହିବେ ନରେନ୍ଦ୍ର ସିଂ ତୋମର। ପେଟ୍ରୋଲ ଟ୍ୟାଙ୍କରରେ ଗଂଜେଇ ଚାଲାଣ। ଗଜପତି ମୋହନାରୁ କୋଲକାତା ଚାଲାଣ ବେଳେ ଧରିଲା ଗଞ୍ଜାମ ଗୋଳନ୍ଥରା ପୋଲିସ। 50 ଲକ୍ଷ ଟଙ୍କାର 315 କିଲୋ ଗଞ୍ଜେଇ ଜବତ। ଜଣଙ୍କୁ ଅଟକ ରଖି ପଚରାଉଚୁରା। ପୁରୀ ବଡ଼ଦାଣ୍ଡରେ ଥିବା ଛାତ ଉପରୁ ରଥଯାତ୍ରା ଦେଖିପାରିବେନି ଭକ୍ତ। ଖୁଣ୍ଟିଆ ନିଯୋଗ ସହ ପୁରୀ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି। ପୂର୍ବରୁ ଛାତ ଉପରୁ ରଥଯାତ୍ରା ଦେଖିହେବ ବୋଲି କହିଥିଲା ପ୍ରଶାସନ। ସେପଟେ ଆଜି ବସୁଛି ଛତିଶା ନିଯୋଗ ବୈଠକ, ସ୍ଥିର ହେବ ବ୍ୟବସ୍ଥାବଳୀ। ମୁମ୍ବାଇ ପୁଣେ ଏକ୍ସପ୍ରେସୱେରେ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଅନ୍ୟ 3 ଗାଡ଼ିକୁ ଧକ୍କା ଦେଲା କଣ୍ଟେନର। କାରରେ ଥିବା ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ। ସିସିଟିଭିରେ ଦୁର୍ଘଟଣାର ଲାଇଭ୍ ଦୃଶ୍ୟ।